दूध के दांत ताजे ताजे निकले हों तो चीजें मुलायम खानी चाहिए। चने चबाने से दांतों को नुकसान हो सकता है। और अभी अभी दो साउंड लेके चले हो अपने बाप से कंपटीशन करने।
Roland Music present Mukundapur Shiv.
अभी तुम मेरे लेवल के नहीं हुए।
ତ hey guys, welcome back to my YouTube channel. ତ ସେ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ଟାଇମ୍ କହିବାକୁ ଗଲେ ବିକା ହେଇଗଲାନି, 4ଟା 4:30 ପାଖା ହେଇଗଲାନି। ତ ସକାଳ ପୂର୍ବରୁ ମୁଁ ଭିଡ଼ିଓ ଏଣ୍ଟର ନେଇକି ସକାଳ ପୂର୍ବରୁ କିଛି ଭିଡ଼ିଓ ବନେଇ ନାହିଁ। ତ ବର୍ତ୍ତମାନ ଚାଲିଛି ଚଡ଼କ ମେଳା ଚାଲିଛି, ଯିଏକି ଆମ କୁମ୍ଭାରମୁଣି ଚନ୍ଦନେଶ୍ୱର ସାଥିରେ ଚଡ଼କ ମେଳା ଚାଲିଛି। ତ କାଲି ଯାଇଥିଲା ନୀଳପର୍ବ ଯାଇଥିଲା, ତ ତାହାର ଭିଡ଼ିଓ ବି ଆସିବ। ଆଜି ହେଉଛି ଚଡ଼କ ମେଳା, ଯିଏକି ପାଟ କୁହାଯାଏ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ତ ବର୍ତ୍ତମାନ ଟାଇମ୍ କହିଲେ 4:30 ହେଇଗଲାଣି। ତ ଏବେ ମୁଁ ଭିଡ଼ିଓ ଏଣ୍ଟର ନେଉଛି। ତ ମୁଁ ଘର ସାଇଡ଼ରୁ ଆଇଲି, ତ ଏଇଠି ମୋର ବାଇକ୍ ରହିଛି। ତ ବର୍ତ୍ତମାନ ମୁଁ ଯିବି ମେଳାକୁ, ଯାଇକି ଆମ କୁମ୍ଭାରମୁଣି ପାଟରେ କେଉଁ କେଉଁ ଯେଉଁ ଡିଜେ ସେଟ୍ ଆଇଛି ସବୁକିଛି ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ଯାଇକି 6ଟା ସେଟ୍ ଆଇଛି ଆମ କୁମ୍ଭାରମୁଣି ପାଟକୁ। ତ କେଉଁଠି କେଉଁ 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 ସେଟ୍ ସବୁ ଆଇଛି, ତ କେମିତି କ'ଣ ସବୁ ଅଛି, ମୁଁ ସବୁକିଛି ଏ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ତ ଚାଲନ୍ତୁ, ତ ବର୍ତ୍ତମାନ ଆମେ ଯିବା ଦେଖି ଆମ ମନ୍ଦିର ହେଇକି ଯିବା, ଗୋଟେ ପରେ ଗୋଟେ ସେଟ୍ ଆମର ଦେଖିବା। ଆଉ ତା ସହିତ ଆପଣଙ୍କୁ ଦେଖେଇବି ଯେ କି ମେସିନ୍ କେମିତି କିସ ରହିଛି, ଡିଜେ ସେଟ୍ କେମିତି କିଛି ବାନ୍ଧା ରହିଛି, ଆଉ କେମିତି ଜେନେରେଟର, ସବୁ କିଛି ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ବହୁତ ସାରା ଲୋକଙ୍କର ଯାଇକି ରିଆକ୍ସନ୍ ବି ଦେଖିବାକୁ ମିଳିବ। ତ ଚାଲ। ତ ଗାଇଜ୍, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଯେ ଚଣ୍ଡୀମାତା କ୍ଲବ ପାଖରେ ଆସି ପହଞ୍ଚି ଯାଇଛି। ଯାଇକି ଏଠି ଯେ ସେଟ୍ ବାନ୍ଧା ହେଇଛି, ଏଟା ହେଉଛି ବନ୍ଧମୁଣ୍ଡି ସାଇଡ଼୍ରେ ଏମିତି ବିଲ ରହୁଛି। ତ ଏଠି ଦେଖିବ, ଏଇଠି ଡିଜେ ଟେଷ୍ଟିଂ ଚାଲିଥିଲା ଯେ ଚଣ୍ଡୀମାତା କ୍ଲବର। ତ ଏଇଠି ଯାଇକି ସେନ୍ ମ୍ୟୁଜିକ୍ ଆସିଛି। ଆଉ ଲୋକ ସଂଖ୍ୟା ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ଅଛନ୍ତି। ଆଉ ଏ ସାଇଡ଼୍ରେ ବହୁତ ସାରା ଲୋକ ଦେଖି ସେ ସାଇଡ଼୍କୁ ବି ଯାଇଥିଲେ। ବର୍ତ୍ତମାନ ଡିଜେ କମ୍ପିଟିସନ୍ ମାନେ ଟେଷ୍ଟିଂ ଆରମ୍ଭ ହେଇଥିଲା, ତ ସେତେବେଳେ ଆରମ୍ଭ ହେଇଥିଲା। ତ ବର୍ତ୍ତମାନ ଆଉ ଗୋଟେ ଗୀତ ଲାଗିଛି, ଏମିତି କିଛି ରହୁଛି, ମୁଁ ଆପଣଙ୍କୁ ଦେଖାଉଛି ତ କେମିତି କିସ ରହୁଛି। ମୁଁ ଆଉ ଗୋଟେ ଲୋକେସନ ପହଞ୍ଚି ଯାଇଛି, ଦେଇକି ଗୁଠଣା ପରେ କୁମ୍ଭାରମୁଣି ଗୁଠଣା ପରେ। ତ ଜୟ ଜଗନ୍ନାଥ କ୍ଲବର ଯାଇକି ମାଇକ୍ ସେଟ୍ ବାଜିଛି, ଯାଇକି କେ ମ୍ୟୁଜିକ୍, ଯାଇକି କୃଷ୍ଣା ମ୍ୟୁଜିକ୍, ଏମିତି କିଛି ତ ସେଟ୍ ବାନ୍ଧା ହେଇଛି। ତ ଆଗରୁ ଟେଷ୍ଟିଂ ତ ସରିଯାଇଥିଲା, ତ ବର୍ତ୍ତମାନ ଏବେ ଟେଷ୍ଟିଂ ପାଇଁ ବି ବାଜିବା ପାଇଁ ଯେ ଜେନେରେଟର ଷ୍ଟାର୍ଟ କରାହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି କେ ମ୍ୟୁଜିକ୍ ମ୍ୟାକ୍ସ। ତ ମୁଁ ଆପଣଙ୍କୁ ଦେଖାଉଛି, ତ ଏମିତି କିଛି ରହୁଛି। ଆଉ ଏହାର ମେସିନ୍ କେମିତି କିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଜେନେରେଟର ଷ୍ଟାର୍ଟ ହେଲା, ଆଉ ବାଜିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଜୟ ଜଗନ୍ନାଥ କ୍ଲବର ସବୁ ମେମ୍ବର ମାନେ, ଆଉ ଏମିତି କିଛି ରହୁଛି ତାଙ୍କର ପୋଷ୍ଟର। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ଯେ କି ୟାଙ୍କର ଏମିତି କିଛି ମେସିନ୍ ରହୁଛି, ଆଉ ପଛରେ ଡିଜେ ରହୁଛି। ତ ଏଠି ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି, କାହିଁକି ନା ଏଠି ମାଇକ୍ ବାଜି ନାହିଁ। ତ ଏବେ ଷ୍ଟାର୍ଟିଂ ମାନେ ଆଗରୁ ତ ଟେଷ୍ଟିଂ ହେଇଯାଇଥିଲା, ତ ବର୍ତ୍ତମାନ ଏଠି ଟେଷ୍ଟିଂ ଆରମ୍ଭ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
तो चलिए अब शुरू करते हैं।
अब दोस्तों, बालेश्वर का सेटअप की क्वालिटी देखिए। कृष्णा म्यूजिक प्रेजेंट तारापुर থেকে।
तो चलिए।
ତ ଦେଖନ୍ତୁ, ୟାଙ୍କର ଏମିତି କିଛି ମେସିନ୍ ରହୁଛି, ଆଉ ଡିଜେ କିଛି ଏପରିକା ରହୁଛି। ଆଉ ୟାଙ୍କର ଏକ୍ସରସାଇଜ ବହୁତ ଏଇଠି ଅଛି। ସାଇଡ୍ ଉପରକୁ ଗଲେ ଦେଖି ଆଉ ତାଙ୍କର ଆଉ କିଛି ବାନ୍ଧା ହବ ବୋଧେ, ମୁଁ ଜାଣିନି। ତ ଏମିତି କିଛି ରହୁଛି ଡିଜେ। ତ ୟାଙ୍କର ଟେଷ୍ଟିଂ ଆଉ ହେଇଯାଇଛି। ତ ବର୍ତ୍ତମାନ ୟାଙ୍କର ଆବେ ଟେଷ୍ଟିଂ ଚାଲିଛି।
ତ ଏମିତି କିଛି ରହୁଛି। ବର୍ତ୍ତମାନ ମୁଁ 3 ନମ୍ବର ଲୋକେସନ ଆସି ପହଞ୍ଚି ଯାଇଛି। ତ ଏଠି ରାଧା ଗୋବିନ୍ଦ ଦେଇକି କ୍ଲବରେ ଏଠି ମଧ୍ୟ ଟେଷ୍ଟ ହେଇଯାଇଥିଲା। ମୁଁ ଆପଣଙ୍କ ଏଠି ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି ଡିଜେ। ତ ମୋତେ ଡିଜେ ତ ବାଜୁଛି, ତ ପଡୁଛି। ତ ଏଠିକା ଭ୍ୟୁ କିଛି ଏପରିକା ରହୁଛି, ବହୁତ ସାରା ଲୋକ ଦେଖିପାରୁଥିବେ। ସେ ସାଇଡ୍ ରହୁଛି। ମୁଁ ସିଧା ଆପଣଙ୍କୁ ନେଉଛି। ଏଠି ଲୋକର କେତେ ଦେଖିପାରୁଥିବେ କିଛି।
Shushan Music.
ତ ଏଟା 3 ନମ୍ବର ଟେଷ୍ଟିଂ ପଡ଼ିଛି। ତ ଦେଖିବା ତ ଏମିତି କିଛି ଲାଇଟ୍ ଲାଗି ଏମିତି କିଛି ସେଟଅପ୍ ଲାଗି ରହିଛି। ତ ଏଟା 3 ନମ୍ବର ଏଇଠି Radha Gobinda ଦେଇକି ଏ ଯୋଉ Club ରହିଛି, ତ ଏଠି ଏମିତି ବନ୍ଧା ଯାଇଛି।
Roland Music Mukundapur Sheikh.
ତ ରାସ୍ତା ପୁରା ଜାମ୍ ହେଇ ରହିଛି। ତ ଆପଣ ଦେଖିବେ, ଆଉ ଏଠି ଲୋକେସନ ରହିଛି, କେତେ ମାତ୍ରା ଲୋକ ଅଛନ୍ତି ଆଉ ବହୁତ ସାରା ଲୋକ ଦେଖିବା ପାଇଁ ଏମିତି କିଛି ରାସ୍ତା ଠିଆ ହେଇ ହେଇକି ସମସ୍ତେ ଦେଖୁଛନ୍ତି। ତ ଆଜି ପ୍ରବଳ ମାତ୍ରାରେ ଭିଡ଼ ହବା ପାଇଁ ଯାଉଛି ଯାଇକି କୁମ୍ଭାର ଲାଗି ରହିଛି।
Kumar Show.
अरे देवर जी, ये कोई आम डीजे नहीं है। साउंड ऐसा है कि दिल तक धड़क जाए। और देखो ना, लेडीज हो या जेंट्स, बच्चे हो या बुजुर्ग, सब एक ही ताल पर नाच रहे हैं।
Roland Music presents Mukundapur Sheikh.
टक्कर मत लेना, नहीं तो तेरी हस्ती मिटा दूंगा।
ଫାଇନାଲି ମୁଁ ଆଉ ଗୋଟେ ଯାଇକି ଲୋକେସନ ପହଞ୍ଚି ଯାଇଛି, ଯାଇକି ହାଣ୍ଡିପଡ଼ା ସ୍କୁଲ ସାଇଡ଼ର ଯାଇକି ମହାବୀର ଯାଇକି ଡିଜେ ସେଟ୍ ଲାଗିଛି, ଯାଇକି ମେମୋରିଆଲ ଯାଇକି କ୍ଲବର। ତ ଏମିତି କିଛି ଭ୍ୟୁ ରହୁଛି। ତ ଏବେ ଜେନେରେଟର ଷ୍ଟାର୍ଟ ହେଇଛି। ତ ଏବେ ତାଙ୍କର ଟେଷ୍ଟିଂ ହେଇସାରିଥିଲା। ତ ଏବେ ତାଙ୍କର ଟେଷ୍ଟିଂ ପାଇଁ ଜେନେରେଟର ଷ୍ଟାର୍ଟ ହେଇଛି। ତ ଏ ସାଇଡ଼୍ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଦେଖିବା ପାଇଁ ଆସୁଛନ୍ତି। ତ ସେ ସାଇଡ଼୍ରେ ବି ବର୍ତ୍ତମାନ ବାଜୁଛି, ତ ଏଠି ବର୍ତ୍ତମାନ ବାଜିବ। ତ ମୁଁ ଆପଣଙ୍କୁ ଦେଖୁଛି। ତ ଏଠି ମହାବୀରର ଦେଇକି ମାଇକ୍ ସେଟ୍ କିଛି ଡିଜେ ସେଟ୍ ଏମିତି ବାନ୍ଧା ହେଇଛି ଆଉ ଲାଇଟ୍ ସିଷ୍ଟମ୍ କିଛି ଏପରିକା କରାଯାଇଛି। ତ ଆପଣଙ୍କୁ ଦେଖାଉଛି। ତ କିଛି ଏମିତି କିଛି ରହୁଛି। ଆଉ ମୁଁ ଏହାର ମେସିନ୍ ଆପଣ କେମିତି କିଛି ମୁଁ ଦେଖାଉଛି। ତ ଏ ସାଇଡ଼୍ରେ ତାଙ୍କର ଏମିତି ମେସିନ୍ ଲାଗି ରହିଛି। ତ ଦେଖିପାରୁଥିବେ ଏ ସାଇଡ଼୍ର ମେସିନ୍ ଲାଗି ରହିଛି। ତ ସେ ସାଇଡ଼୍ରେ ତାଙ୍କର ଦେଖି ଡିଜେ ଲାଗି ରହିଛି। ତ ବର୍ତ୍ତମାନ ଟେଷ୍ଟିଂ ହେବ ଆଉ ମୁଁ ଦେଖାଉଛି ତାଙ୍କର ଡିଜେ କିଛି ଏମିତିକା ରହୁଛି। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ତ ବାଜିବା ପାଇଁ ରେଡ଼ି ହେଇସାରିଲାନି। ତ ମୁଁ ଆପଣଙ୍କୁ ଦେଖିବି ଯେ କି ୟାର ଟେଷ୍ଟିଂ ଯେତେବେଳେ ଆରମ୍ଭ ହେବ ମୁଁ ଆପଣଙ୍କୁ ଦେଖିବି। ତ ଏଠିକାର ଭ୍ୟୁ ଆପଣଙ୍କୁ ଦେଖିବ, କେତେ ମାତ୍ରାରେ ଲୋକ ଦେଖିବା ପାଇଁ ଆସୁଛନ୍ତି ମୁଁ ଆପଣଙ୍କୁ ଦେଖୁଛି। ତ ଏ ସାଇଡ଼୍ ଦେଖିବେ ବହୁତ ମାତ୍ରାରେ ଲୋକ ବି ଅଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ଆଉ ଏଠି ଅଲମୋଷ୍ଟ ରେଡ଼ି ହେଇସାରିଛି ଆଉ ଷ୍ଟାର୍ଟିଂ କରିବା ପାଇଁ। ତ ରାତି କୁମ୍ଭାରମୂଳି ଯେ ଦେଇକି ବହୁତ ଧମାକାଦାର ଡିଜେ କମ୍ପିଟିସନ୍ ହେବାକୁ ଅଛି। ତ ବର୍ତ୍ତମାନ ଡିଜେ ଷ୍ଟାର୍ଟ ହେଇଗଲାନି, ମୁଁ ଆପଣଙ୍କୁ ଦେଖାଉଛି। ଆରମ୍ଭ ହେଇଯାଇଛି। ତ ଦେଖିବେ ତ ଏମିତି କିଛି ରହୁଛି। ତ ଟେଷ୍ଟିଂ ଆରମ୍ଭ ହେଉଛି, ଗୋଟେ ଗୀତ ଲଗା ହେଉଛି। ତ ଏଠିକାର ଭ୍ୟୁ ଆପଣଙ୍କୁ ଦେଖାଉଛି।
RX.
Download from djpp.
RX Remix 546.
ୟା ପରେ 5 ନମ୍ବରକୁ ଯିବା, ଯାଇକି ସେଠି ଏଟା ଦେଖିପାରୁଥିବେ, ଏଟା ମହାବୀର ରହୁଛି। ତ ଆମେ ଯିବା ଯାଇକି ମହାବାହୁ ପାଖକୁ ଯିବା। ତ ସେଠି ବର୍ତ୍ତମାନ ସେ ସାଉଣ୍ଡ ଟେଷ୍ଟିଂ ଆରମ୍ଭ ହେଇଗଲାଣି। ତ ଆମେ ସେଠି ଯିବା, ସାଉଣ୍ଡ ଟେଷ୍ଟିଂ ସो ଆପଣ ସବୁ କିଛି ଆପଣଙ୍କୁ ଦେଖେଇବା। ତ ଏଠିକାର ଲୋକଙ୍କର ଭ୍ୟୁ ଆପଣଙ୍କୁ କେତେ ମାତ୍ରାରେ ଭିଡ଼ ଦେଖିପାରୁଥିବେ। ତ ଏ ସାଇଡରୁ ଦେଖିପାରୁଥିବେ କେତେ ଭିଡ଼ ଲାଗି ରହିଛି, ପୁରା ଦୁଇ ସାଇଡରେ ଗାଡ଼ି ଲାଇନ୍ ଲାଗି ରହିଛି। ତ ସେଠି ବର୍ତ୍ତମାନ ମାଇକ୍ ଟେଷ୍ଟିଂ ଚାଲିଛି, ତ ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ତ ମୁଁ ବହୁତ ଦୂରରେ ହିଁ ଅଛି, ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ବହୁତ ସାରା ଲୋକ ସେଠି ମାଇକ୍ ଟେଷ୍ଟିଂ ସମସ୍ତେ ଅଛନ୍ତି। ତ ଆମେ ଫାଇନାଲି ମୁଁ ଯାଇକି ଆଉ ଗୋଟେ ଲୋକେସନ ପହଞ୍ଚି ଯାଇଛି, ଯାଇକି 5 ନମ୍ବର ଡିଜେ ସେଟ୍ ପାଖକୁ ଆସି ପହଞ୍ଚି ଯାଇଛି, ଯାଇକି ବାରଦୁଖାଇ ସାଇଡ଼ରେ ରହୁଛି। ତ ସେ ମୋର ବାଇକ୍ ରଖିଦେଇଛି। ତ ବର୍ତ୍ତମାନ ଏଠି ଡିଜେ ଟେଷ୍ଟିଂ ହେଇସାରିଲାଣି, ତ ପୁଣି ଥରେ ଡିଜେ ବାଜିବ। ତ ଦେଖିବା ତ ବହୁତ ସାରା ଲୋକ ଦେଇକି ଦୁଇ ସାଇଡ଼ରେ ହିଁ ଠିଆ ହେଇଛନ୍ତି। ତ ବର୍ତ୍ତମାନ ଏଇଟା ହେଉଛି ଚଣ୍ଡୀମାତା କ୍ଲବ୍ ରହୁଛି। ତ ଏଠି ଯେ ମହାବାହୁ ଯାଇକି ଡିଜେ ସେଟ୍ ଲାଗି ରହିଛି। ତ ମୁଁ ଆପଣଙ୍କୁ ପୁରା ଦେଖେଇବି, ଯାଇକି ବହୁତ ଲୋକ ଯାଇକି ଏଠି ଦେଖିବାକୁ ଆସୁଛନ୍ତି। ତ ଆଉ ଗୋଟେ ସେଠି ଯାଇକି ବାଜୁଛି, ତ ସେ ତା ହେତୁ ସମସ୍ତେ ସେଠି ଯାଇଛନ୍ତି। ତ ଏଠି ବର୍ତ୍ତମାନ କିଛି ସମୟ ପରେ ଯାଇକି ଜେନେରେଟର ଷ୍ଟାର୍ଟ ହେବ, ଯାଇକି ଡିଜେ ଟେଷ୍ଟିଂ ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଚଣ୍ଡୀମାତା କ୍ଲବ୍ର ବାହୁବଳି ଯାଇକି ଡିଜେ ସେଟ୍ କେମିତି ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠିକାର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଏମିତି କିଛି ରହୁଛି। ତ ବହୁତ ସାରା ଲୋକ ଯାଇକି ଦେଖିବାକୁ ଆସୁଛନ୍ତି। ତ ଇଏ ହେଉଛି ଚଣ୍ଡୀମାତା କ୍ଲବ୍ର ମହାବାହୁ କିଛି ଡିଜେ ସେଟ୍ ଏମିତି କିଛି ଲାଗି ରହିଛି। ତ ମୁଁ ଆପଣଙ୍କୁ ଦେଖାଉଛି। ତ କିଛି ସମୟ ପରେ ଯାଇକି ତାଙ୍କର ଜେନେରେଟର ଷ୍ଟାର୍ଟ ହେଇସାରିଲା ପରେ ପୁଣି ଥରେ ୟାଙ୍କର ଟେଷ୍ଟିଂ ଆରମ୍ଭ ହେବ। ତ ୟାଙ୍କର ମେସିନ୍ କେମିତି କିସ, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏ ସାଇଡ଼୍ରେ ଡିଜେ ଲାଗି ରହିଛି, ଆଉ କିଛି ଏମିତି କି ମେସିନ୍, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଏ ସାଇଡ଼୍ର କିଛି ଏମିତି ମାଇକ୍ ରହୁଛି। ତ ଗାଇଜ୍, ଡିଜେ ଷ୍ଟାର୍ଟ କରିବା ଆଗରୁ ତ ୟାଙ୍କର ପୂଜା ହେଇସାରିଲା ପରେ ଯାଇକି ଡିଜେ ଷ୍ଟାର୍ଟ ହେବ। ତ କମ୍ପ୍ଲିଟଲି ସବୁ କିଛି ରେଡ଼ି ହେଇସାରିଛି। ଆଉ ୟାଙ୍କର ପୂଜା ହେଇସାରିଲା ପରେ ଡିଜେ ଷ୍ଟାର୍ଟ ହେଇସାରିଲା ପରେ ୟାଙ୍କର ଡିଜେ ଯାଇକି ଟେଷ୍ଟିଂ ପାଇଁ ଆରମ୍ଭ ହେବ। ଆଉ ବହୁତ ଲୋକ ଅଛନ୍ତି ସେ ସାଇଡ଼୍ରେ ଦେଖିବା ପାଇଁ। ତ ଆମେ ଅପେକ୍ଷା କରୁଛେ କେତେବେଳେ ୟାଙ୍କର ଷ୍ଟାର୍ଟ ହେବ। ତ ପୁରା ଏ ଭିଡ଼ିଓରେ ଦେଖେଇବି ୟାଙ୍କର କ୍ୱାଲିଟି କେମିତି କ'ଣ ରହୁଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ବହୁତ ମଜା ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲ। ମେଳା କେହି ନାହିଁ।
ହଁ, ଚલો, ଉଠିବନି, ଉଠିବନି।
ଲାଷ୍ଟ ଡେଷ୍ଟିନେସନ୍ ଆସି ପହଞ୍ଚି ଯାଇଛେ, ଯାଇକି ଚଣ୍ଡୀମାତା ୟଙ୍ଗଷ୍ଟାର କ୍ଲବ୍ ପାଖରେ ପହଞ୍ଚି ଯାଇଛେ। ତ ଏଠି ଦେଖିପାରୁଥିବେ ମା ମାନସ ପ୍ରୋ। ତ ଏଠି ତାଙ୍କର ସେଟଅପ୍ ଲାଗି ରହିଛି। ତ ବର୍ତ୍ତମାନ ତ ଡିଜେ ଟେଷ୍ଟିଂ ହେଇସାରିଛି, ବର୍ତ୍ତମାନ ବାଜିବ ନାହିଁ। ତ ଏଠି ହାର୍ଟ ପେସେଣ୍ଟ ଲୋକ ଏମିତି ଅଛନ୍ତି କହୁଛନ୍ତି, ତ ବର୍ତ୍ତମାନ ବାଜିବନି, ସନ୍ଧ୍ୟା 7ଟା ବେଳେ ହିଁ ବାଜିବ। ତ ଏ ସାଇଡ଼ରେ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି। ତ ଦେଖିପାରୁଥିବେ, ତ ଏ ସାଇଡ଼ରେ କିଛି ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ କିଛି ଏମିତିକା ଯେ ସେଟଅପ୍ ବାନ୍ଧା ହେଇଛି ଆଉ ଲାଇଟ୍ ସିଷ୍ଟମ୍ ବି କରାଯାଇଛି। ତ ସନ୍ଧ୍ୟା 7ଟା ବେଳେ ଯାଇକି ତାଙ୍କର ଡିଜେ ମାନେ ଟେଷ୍ଟିଂ ହେବ ଆଉ କଣ୍ଟିନ୍ୟୁ ବାଜିବ। ତ ତାଙ୍କର ମେସିନ୍ ଏ ସାଇଡ଼ରେ କିଛି ଏମିତି ରହୁଛି ଆଉ ତାଙ୍କର ଡିଜେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ବହୁତ ବଡ଼ ଡିଜେ ଲାଗି ରହିଛି। ତ ଦେଖିବା ତ ଏମିତି କିଛି ରହୁଛି ଆଉ ସେଟଅପ୍ ପୁରା ଫୁଲ୍ ରେଡ଼ି ହେଇ ଅଛନ୍ତି, ବହୁତ ଲୋକ ସେଠି ଆଗରେ ହିଁ ଅଛନ୍ତି। ତ ସନ୍ଧ୍ୟା 7ଟା ବେଳେ ଯାଇକି ତାଙ୍କର ଆରମ୍ଭ ହେବ। ତ ଲେଖା ହେଇଛି କାଳୀମାତା ୟଙ୍ଗଷ୍ଟାର କ୍ଲବ୍ ତ ତରଫରୁ ଏଟା ହେଇଯାଇଛି। ତ ମୁଁ ସନ୍ଧ୍ୟାବେଳେ ୟାର ଡିଜେ ଟେଷ୍ଟିଂ ସହ ସାଉଣ୍ଡ କ୍ୱାଲିଟି ସବୁ କିଛି ଭିଡ଼ିଓରେ ଦେଖିବି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ।
চোখ পড়েছে।